ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଆଜିଠାରୁ ପୁଣି ଆମେ ବ୍ରହ୍ମାସ୍ତ୍ର ସିରିଜକୁ ଆରମ୍ଭ କରିବା, ଯେଉଁଥିରେ ଆମେ ପଢ଼ୁଥିଲେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି ଆଉ ସାଇନ୍ସର ଇମ୍ପୋର୍ଟାଣ୍ଟ ଷ୍ଟାଟିକ୍ ଜିକେ। ଏଥିରେ ଆମେ କୋଶ୍ଚିନ୍ ଗୋଟେ ପିକ୍ କରୁଥିଲେ ଆଉ ୟା ରିଲେଟେଡ଼ ଯେତେ ବି କନସେପ୍ଟ ଯେଉଁଟା ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସେ ସବୁ କନସେପ୍ଟର ମାନେ ନିଚୋଡ଼ କରାହେଉଥିଲା, ଗୋଟେ ପୋଷ୍ଟମର୍ଟମ୍ କରାହେଉଥିଲା। ଏଇଟା ବ୍ରହ୍ମାସ୍ତ୍ର ସିରିଜ୍। ଆଗରୁ ଦୁଇଟା କ୍ଲାସ୍ ଆରମ୍ଭ ହେଇଥିଲା। ଆଜିଠାରୁ ପ୍ରତ୍ୟେକ ଦିନ କ୍ଲାସ୍ଟା ମିଳିବ, ଯେଉଁଟାକି ଯେକୌଣସି ଏକ୍ଜାମ୍, ସେଣ୍ଟ୍ରାଲ ଏକ୍ଜାମ୍ ହଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହଉ, ପ୍ରତ୍ୟେକ ଏକ୍ଜାମ୍ ପାଇଁ ବହୁତ ବଢ଼ିଆ ମାନେ ଏ ସିରିଜଟା ରହିବ। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, "Unbreakable is the autobiography of dash." Option ଦିଆହେଇଛି ମେରିକମ୍, ପିଟି ଉଷା, ସାଇନା ନେହୱାଲ ଆଉ ସାନିଆ ମିର୍ଜା। ତ ଦେଖନ୍ତୁ, ସ୍ପୋର୍ଟସ୍ ପର୍ସନ୍ ମାନଙ୍କର ଅଟୋବାୟୋଗ୍ରାଫି ରିଲେଟେଡ୍ ଆଜିକାଲି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଗୋଟେ ଆସୁଛି। ତ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ଯେତେ ଇମ୍ପୋର୍ଟାଣ୍ଟ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ତ ସମସ୍ତଙ୍କର ଗୋଟେ ମୁଁ ଯେତେ ବି ଏକ୍ଜାମ୍ରେ ଆସିବ କ୍ୱେଶ୍ଚିନ୍ ମୁଁ ଗୋଟେ ନେଇଛି, ବଟ୍ ଏ ଅଟୋବାୟୋଗ୍ରାଫି ରିଲେଟେଡ୍ ସ୍ପୋର୍ଟସ୍ ମ୍ୟାନ୍ ମାନଙ୍କର, ସ୍ପୋର୍ଟସ୍ ପର୍ସନ୍ ଯେତେ ବି କ୍ୱେଶ୍ଚିନ୍ ପସିବଲ୍ ହେବ, ମୁଁ ନୋଟ୍ ଡାଉନ୍ କରିଛି। ମୋ ସାଙ୍ଗରେ ନୋଟ୍ ଡାଉନ୍ କରନ୍ତୁ, ହେଲା। ଫାର୍ଷ୍ଟ ଲେଖନ୍ତୁ, Playing It My Way. Playing It My Way, A Sachin ତେନ୍ଦୁଲକରର autobiography, Sachin Tendulkar, Playing It My Way. Next, Playing to Win. Playing to Win, A Saina Nehwal, Saina Nehwal. Next, Unbreakable. Unbreakable. Unbreakable, MC Mary Kom, MC Mary Kom. Next, Golden Girl. Golden Girl, ये PT Usha autobiography, Golden Girl. The Race of My Life. The Race of My Life, ये मिल्खा ସିଂହର autobiography, Milkha Singh. Next, A Century Is Not Enough. A Century Is Not Enough, ये सौरभ गांगुली, ସୌରଭ ଗାଙ୍ଗୁଲିର autobiography, A Century Is Not Enough. ତାପରେ ନେକ୍ସଟ ଲେଖ ବିଲିଭ୍। ବିଲିଭ୍, ବିଲିଭ୍, ସୁରେଶ ରାଇନା, ସୁରେଶ ରାଇନାର ଅଟୋବାୟୋଗ୍ରାଫି ବିଲିଭ୍। ତାପରେ ନେକ୍ସଟ ଲେଖ ଏ ସଟ୍ ଆଟ୍ ହିଷ୍ଟ୍ରି, ଇଏ ଅଭିନବ ବିନ୍ଦ୍ରା, ଅଭିନବ ବିନ୍ଦ୍ରାର autobiography A Shot at History. ତାପରେ ଲେଖ My Best Game of Chess. My Best Game of Chess, ଇଏ ବିଶ୍ୱନାଥ ଆନନ୍ଦ, ବିଶ୍ୱନାଥ ଆନନ୍ଦର autobiography My Best Game of Chess. ତାପରେ ନେକ୍ସଟ ଲେଖ ଗୋଲ। ଗୋଲ, ଗୋଲ, ମେଜର ଧ୍ୟାନଚାନ୍ଦର ଅଟୋବାୟୋଗ୍ରାଫି ଗୋଲ। ମେଜର ଧ୍ୟାନଚାନ୍ଦ, ମେଜର ଧ୍ୟାନଚାନ୍ଦର ଅଟୋବାୟୋଗ୍ରାଫି ହେଲା ଗୋଲ। ତାପରେ ନେକ୍ସଟ ଲେଖ ସନି ଡେଜ୍। ସନି ଡେଜ୍, ସନି ଡେଜ୍ ହେଉଛି ସୁନୀଲ ଗାଭାସ୍କର, ସୁନୀଲ ଗାଭାସ୍କର ଅଟୋବାୟୋଗ୍ରାଫି ସନି ଡେଜ୍। ତାପରେ Ace Against Odds. Ace Against Odds, ये ସାନିଆ ମିର୍ଜାର ଅଟୋବାୟୋଗ୍ରାଫି ଏସ୍ ଏଗେନଷ୍ଟ ଅଡ୍ସ। ତାପରେ next, Faster Than Lightning. Faster Than Lightning. Faster Than Lightning. Faster Than Lightning, ये ଉସେନ ବୋଲ୍ଟ, ଉସେନ ବୋଲ୍ଟ। ତାପରେ ଆଉ ଗୋଟେ ଅଛି ନୋ ସ୍ପିନ୍। ନୋ ସ୍ପିନ୍ କାର ଅଟୋବାୟୋଗ୍ରାଫି? ये ସେନ୍ ୱାର୍ନ କି ଅଟୋବାୟୋଗ୍ରାଫି ନୋ ସ୍ପିନ୍, ନୋ ସ୍ପିନ୍। ଦେଖ, ଆଉ ଥରେ କହିଦିଅ। ଦେଖ, ଏ ଯେତେ ଅଟୋବାୟୋଗ୍ରାଫି ଅଛି ଯେଉଁଟା ଏକ୍ଜାମ୍ରେ ଆସେ, ମୁଁ ସବୁ ନୋଟ୍ ଡାଉନ୍ କରେଇଛି। ଦେଖନ୍ତୁ, ଯେତେବେଳେ ବି ଯେକୌଣସି କ୍ଲାସ୍ କରୁଛ, ମୁଁ ଯେଉଁ କ୍ଲାସ୍ ଗୁଡ଼ା କରୁଛି, ମୁଁ ଚାହିଁଲେ ଆଗରୁ ଏଇଟା ସବୁ ଏଠି ନୋଟ୍ ଡାଉନ୍ କରିକି ୱାନ୍ ବାଇ ୱାନ୍ ପଢ଼ିଥାନ୍ତି, ବଟ୍ ସେଥିରେ କିଛି ନାହିଁ। ଯେତେବେଳେ ପଢ଼ୁଛ, ଡିସିପ୍ଲିନ୍ ସହିତ ନୋଟ୍ ଡାଉନ୍ କର। ନୋଟ୍ ଡାଉନ୍ କରିବା ଦ୍ୱାରା ଆଉ ପଢ଼ିବା ଦ୍ୱାରା ଡବଲ୍ ମେମୋରାଇଜ୍ ହେଇଥାଏ। ତ ନୋଟ୍ ଡାଉନ୍ କର, ମେହନତ କର। ନୋଟ୍ ଡାଉନ୍ କଲା ବେଳକେ ଏଇ ନୋଟ୍ସ କେଉଁଥିରୁ ବି ପାଇବନି। ମୁଁ ବ୍ରହ୍ମାସ୍ତ୍ର ସିରିଜ୍ ଅର୍ଥାତ୍ କ'ଣ? ବ୍ରହ୍ମାସ୍ତ୍ର ସିରିଜ୍ରେ କୋଶ୍ଚିନ୍ ତ ଯେଉଁ ମାନେ କନସେପ୍ଟ ପୁରା to the point question wise ମିଳିବ, ଇରିଲିଭେଣ୍ଟ ନୁହଁ। ଟପିକ୍ ୱାଇଜ୍ କ୍ଲାସ୍ରେ ମୁଁ କନସେପ୍ଟ କରେଇବି, ସେଇଟା ଅଲଗା, ବଟ୍ ଏ ବ୍ରହ୍ମାସ୍ତ୍ର ସିରିଜ୍ରେ ପୁରା ପୋଷ୍ଟମର୍ଟମ୍ ସିରିଜ୍ଟା ହେବ। ତ କୋଶ୍ଚିନ୍ ଥିଲା ଅନବ୍ରେକେବୁଲ୍ କାହାର ଅଟୋବାୟୋଗ୍ରାଫି? ଅନବ୍ରେକେବୁଲ୍ MC ମେରିକମ୍ର, MC ମେରିକମ୍। ଦେଖ, ଆଉ ଥରେ କହିଦିଏ, ପ୍ଲେଇଂ ଇଟ୍ ମାଇ we Sachin Tendulkar autobiography Playing It My Way. Playing to Win Saina Nehwal. Unbreakable MC Mary Kom. Golden Girl PT ଉଷାର autobiography. The Race of My Life Milkha Singh. A Century Is Not Enough Sourav Ganguly. ତାପରେ ବିଲିଭ୍ ଇଏ ସୁରେଶ ରାଇନାର autobiography. A Shot at History ଇଏ ଅଭିନବ ବିନ୍ଦ୍ରା। My Best Game of Chess Vishwanath Anand.
ଗୋଲ, ମେଜର ଧ୍ୟାନଚାନ୍ଦର ଅଟୋବାୟୋଗ୍ରାଫି ହେଲା ଗୋଲ। ସନି ଡେଜ୍ ସୁନୀଲ ଗାଭାସ୍କର। ଏସ୍ ଏଗେନଷ୍ଟ ଅଡ୍ସ ଇଏ ସାନିଆ ମିର୍ଜାର ଅଟୋବାୟୋଗ୍ରାଫି। ଫାଷ୍ଟର ଦେନ୍ ଲାଇଟନିଂ ଇଏ ଉସେନ୍ ବୋଲ୍ଟର। ତାପରେ ନୋ ସ୍ପିନ୍ ସେନ୍ ୱାର୍ନର, ନୋ ସ୍ପିନ୍ ସେନ୍ ୱାର୍ନର। ନୋଟ୍ ଡାଉନ୍ କର। ଦେଖନ୍ତୁ, next question, the first woman Chief Justice of High Court in India was dash. ଦେଖନ୍ତୁ, ଭାରତରେ ହାଇକୋର୍ଟର ପ୍ରଥମ ମହିଳା ଚିଫ୍ ଜଷ୍ଟିସ୍ କିଏ ଥିଲେ? ୟାର କନସେପ୍ଟଟା ଲେଖିନିଅ। ଦେଖ, ଯଦି ପଚାରିବ ହାଇକୋର୍ଟର କ'ଣ, ହାଇକୋର୍ଟର ଫିମେଲ୍, ଫାଷ୍ଟ ଫିମେଲ୍ ବା ଓମେନ୍ ଚିଫ୍ ଜଷ୍ଟିସ୍ କିଏ, Chief Justice of first Chief Justice, ଯଦି ହାଇକୋର୍ଟର ଚିଫ୍ ଜଷ୍ଟିସ୍ ପଚାରିବ ତ ଇଏ ହେଇଯିବେ ଲୀଲା ସେଠ। କିଏ? ଲୀଲା ସେଠ। ବୁଝିପାରୁଛ? ଲୀଲା ସେଠ। ଯଦି ଜଜ୍ ପଚାରିବ, ଫିମେଲ୍ କଥା କୁହାଯାଉଛି, ଯଦି ଜଜ୍ ପଚାରିବ ହାଇକୋର୍ଟର first woman or first female judge ପଚାରିଲେ ଏଇଟା ଆନ୍ନା ଚଣ୍ଡୀ, ଆନ୍ନା ଚଣ୍ଡୀ। ବୁଝିପାରିଲ? ଏଇଟା ହାଇକୋର୍ଟରଟା। ଯଦି ସୁପ୍ରିମକୋର୍ଟର ଯଦି କୁହାଯାଏ, ସୁପ୍ରିମକୋର୍ଟରେ direct to the point question ଏକ୍ଜାମରେ ଆସେ, ହେଲା। ସୁପ୍ରିମକୋର୍ଟରେ ଫାଷ୍ଟ ଫିମେଲ୍ ଜଜ୍ ଯଦି ପଚାରିବ, first female judge of Supreme Court, ଇଏ ହେଇଯିବ ଫତିମା ବିବି, ଫତିମା ବିବି। ନୋଟ୍ ଡାଉନ୍ କର। ଦେଖନ୍ତୁ, ସୁପ୍ରିମକୋର୍ଟରେ ଏ ଯାଏଁ କେହି ଚିଫ୍ ଜଷ୍ଟିସ୍ ହେଇନାହାନ୍ତି, ଫିମେଲ୍ ଚିଫ୍ ଜଷ୍ଟିସ୍ ହେଇନାହାନ୍ତି। ତ ଫାଷ୍ଟ ଯଦି ଫିମେଲ୍ ଜଜ୍ ପଚାରିଲେ ଆନ୍ସର୍ ଯିବ ଫତିମା ବିବି। ଦେଖନ୍ତୁ, ଆଉ ହାଇକୋର୍ଟ ବିଷୟରେ, ଆଉ ସୁପ୍ରିମକୋର୍ଟରେ କରେଣ୍ଟଲି ଯେଉଁ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ୟୁ ୟୁ ଲଲିତ, ୟୁ ୟୁ ଲଲିତ। ଦେଖନ୍ତୁ, ହାଇକୋର୍ଟ ବିଷୟରେ କିଛି ଫ୍ୟାକ୍ଟ କହିଦିଏ। ଟୋଟାଲ ହାଇକୋର୍ଟ ଇଣ୍ଡିଆରେ କେତେ ଅଛି? ଟୋଟାଲ ହାଇକୋର୍ଟ ଇଣ୍ଡିଆରେ ଟୋଟାଲ 25 ହାଇକୋର୍ଟ ଅଛି। ସବୁଠାରୁ ଯଦି ଓଲ୍ଡେଷ୍ଟ ପଚାରେ, ଓଲ୍ଡେଷ୍ଟ ହାଇକୋର୍ଟ ହେଉଛି କୋଲକାତା ହାଇକୋର୍ଟ, କୋଲକାତା ହାଇକୋର୍ଟ। ଆଉ ଯଦି ଲେଟେଷ୍ଟ ପଚାରେ, ଲେଟେଷ୍ଟ ହାଇକୋର୍ଟ ହେଉଛି ଅମରାବତୀ ହାଇକୋର୍ଟ, ଅମରାବତୀ ହାଇକୋର୍ଟ। ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଏକ୍ଜାମରେ ବହୁତ ଥର ପଚାରିଛି ଆର୍ ଏ ତିନିଟା ଫ୍ୟାକ୍ଟ ପିଲାଙ୍କୁ କନଫ୍ୟୁଜନରେ ରଖେ। First female Chief Justice of a High Court or first woman Chief Justice of a High Court Leela Seth ଇଣ୍ଡିଆରେ ହେଲା। ଆଉ ଫାଷ୍ଟ ଫିମେଲ୍ ଜଜ୍ ହାଇକୋର୍ଟର ଆନ୍ନା ଚଣ୍ଡୀ। First female judge of Supreme Court ଏ ଫତିମା ବିବି, ଚିଫ୍ ଜଷ୍ଟିସ୍ ହେଇନାହାନ୍ତି, ଚିଫ୍ ଜଷ୍ଟିସ୍ ହେଇନାହାନ୍ତି। ଏ ତିନିଟା ଇମ୍ପୋର୍ଟାଣ୍ଟ ମନେ ରଖ। ଏ ତିନିଟା ଏକ୍ଜାମରେ ବହୁତ ଥର ଆସିଛି। ଏକ୍ଜାମରେ ଏଇଟା ଏ ତିନିଟା କ୍ୱେଶ୍ଚିନ୍ ଭିତରେ ହିଁ ଆସେ, ଅଲଗା ଆସିନି। ଆଉ ଏଇଟା ବି ଆସିବ। High Court total 25 High Court, oldest High Court ପଚାରିଥାଏ। ଆଉ ଲେଟେଷ୍ଟ ହାଇକୋର୍ଟ ହେଉଛି ଅମରାବତୀ, ଯେଉଁଟାକି 25 ନମ୍ବର, 25 ନମ୍ବର। ତାପରେ ନେକ୍ସଟ ଦେଖ, which article of India deals the right to constitutional remedies? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ପଲିଟିକାଲ ସାଇନ୍ସର ଗୋଟେ ଫେଭରାଇଟ୍ କ୍ୱେଶ୍ଚିନ୍, ବହୁତ ଏକ୍ଜାମରେ ଡାଇରେକ୍ଟ ଆସେ। The right to constitutional remedies, ୟାର ଆନ୍ସର ଲେଖ। ୟାର ଆନ୍ସର ହେବ ଆର୍ଟିକଲ 32। ଆର୍ଟିକଲ 32 କୁ କୁହାଯାଏ the right to constitutional remedies, the right to constitutional remedies, constitutional remedies. ଦେଖନ୍ତୁ, ଆର୍ଟିକଲ 32 କୁ Doctor B R Ambedkar the heart and soul of Constitution କହିଛନ୍ତି। The heart and soul of Constitution A article କହିଛନ୍ତି। କାହିଁକି? Because ଯେତେବେଳେ ବି ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ଏନଫୋର୍ସମେଣ୍ଟ ହେଇଥାଏ ବା ଭାୟୋଲେସନ୍ ହେଇଥାଏ, ତ ସୁପ୍ରିମକୋର୍ଟ ଆର୍ଟିକଲ 32, ସୁପ୍ରିମକୋର୍ଟକୁ ଆମେ ଆର୍ଟିକଲ 32ରେ ଆପ୍ଲାଏ କରିକି five types of writ, five types of writ ଇଏ କରିଥାଉ। Five types of writ, five types of writs କ'ଣ କ'ଣ ଅଛି? ଫାଷ୍ଟ ଲେଖିନିଅ, ହାବିଆସ୍ କର୍ପସ୍, ହାବିଆସ୍ କର୍ପସ୍, ତାପରେ ମାଣ୍ଡାମସ୍, ହାବିଆସ୍ କର୍ପସ୍, ମାଣ୍ଡାମସ୍, ତାପରେ ସର୍ଟିଓରାରି, ପ୍ରୋହିବିସନ୍, ତାପରେ କ୍ୟୁ ୱାରଣ୍ଟୋ, କ୍ୟୁ ୱାରଣ୍ଟୋ। ସୁପ୍ରିମକୋର୍ଟରେ ଏଇ ଫାଇଭ୍ ଟାଇପ୍ସ ଅଫ୍ ରିଟ୍ ଆମେ ଜାରି କରିଥାଉ ଆର୍ଟିକଲ 32ରେ। କିନ୍ତୁ ହାଇକୋର୍ଟରେ ଆର୍ଟିକଲ 226, Article 226, Article 226 apply କରିକି ହାଇକୋର୍ଟରେ ସିକ୍ସ ଟାଇପ୍ସ ଅଫ୍ ରିଟ୍ ଜାରି କରେ। ଏ ସିକ୍ସ ଟାଇପ୍ସ ଅଫ୍ ରିଟ୍ ମାନେ ଆପ୍ଲାଏ ଇଏ କରାହୁଏ। ଏ ଫାଇଭ୍ ଟାଇପ୍ସ ରିଟ୍ ଗଲା। ତାପରେ ଆଉ ଗୋଟେ 6 ନମ୍ବର ହେଲା ଇଞ୍ଜଙ୍କ୍ସନ୍, ଇଞ୍ଜଙ୍କ୍ସନ୍, ସିକ୍ସ ଟାଇପ୍ସ। ବୁଝିପାରୁଛ? ହାଇକୋର୍ଟରେ ଆର୍ଟିକଲ 26, ସୁପ୍ରିମକୋର୍ଟରେ ଆର୍ଟିକଲ 32, ଆର୍ଟିକଲ 32। ଦେଖନ୍ତୁ, ୟାର ଆନ୍ସର ହେଇଯିବ the right to constitutional remedies, ୟାର ଆନ୍ସର ହେଇଗଲା ଆର୍ଟିକଲ 32, ଆର୍ଟିକଲ 32। ଦେଖନ୍ତୁ, ଆର୍ଟିକଲ 360 ଏଠି ଦିଆଅଛି। ଆର୍ଟିକଲ 360 ହେଲା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଷୟରେ। କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଯେଉଁ କନଷ୍ଟିଟ୍ୟୁସନାଲ ବା ସମ୍ବିଧାନ ସଂଶୋଧନ କେଉଁଠୁ ଆଣିଛୁ ଆମେ? ସମ୍ବିଧାନ ସଂଶୋଧନ ଆମେ କେଉଁଠୁ ଅଣା ହେଇଛି? ସାଉଥ ଆଫ୍ରିକା। କେଉଁଠୁ? South Africa. Question ଆସିଥାଏ। ଆର୍ଟିକଲ 324, ଏଇଟା ଇଲେକ୍ସନ କମିଶନ ବିଷୟରେ ଉଲ୍ଲେଖ ଅଛି। ଇଲେକ୍ସନ କମିଶନ, ଇଲେକ୍ସନ କମିଶନ ବିଷୟରେ ଏଇଟା ଆର୍ଟିକଲ 324। ଦେଖନ୍ତୁ, ଫାଇଭ୍ ଟାଇପ୍ସ ଅଫ୍ ରିଟ୍ ଏଠି ହେଲା।
ଏକ୍ଜାମ୍ରେ ଆଉ ଗୋଟେ ପ୍ରକାର କୋଶ୍ଚିନ୍ଟା ଆସିଥାଏ, ଆଜିକାଲି ଆସୁଛି, "What does the writ mandamus means?" ଇଏ ରିଟ୍ର ମିନିଂ ବି ପଚାରୁଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ନୋଟ୍ ଡାଉନ୍ କର, ମୁଁ ୟାର ମିନିଂଟା ତାପରେ କହିଦିଏ। ତ ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ଟା ପଚାରିଥାଏ, "What does the writ mandamus mean?" ମାଣ୍ଡାମସ୍ର meaning କ'ଣ? ଅପସନ୍ ଦିଆହେଇଛି, "You may have the body", "To be certified by what warrants", "We command", "We command". ତ ଯେତେ ଟାଇପ୍ ସବୁ ରିଟ୍ ଅଛି, ତାର ମିନିଂ ପଚାରେ ଏକ୍ଜାମ୍ରେ। ତ ଏଇଟା ଦେଖନ୍ତୁ, ମୁଁ ଏ ଅପସନ୍ରେ ହିଁ ୟାର ଆନ୍ସର୍ଟା ସବୁ କହିଦିଏ। "You may have the body", ୟାର ଅପସନ୍ରେ ଆନ୍ସର୍ଟା କହିଦିଏ। "You may have the body" car meaning ହେଉଛି ହାବିଆସ୍ କର୍ପସ୍। ହାବିଆସ୍ କର୍ପସ୍ର ମିନିଂ ହେଲା "You may have the body", body habeas corpus. Certified, ସର୍ଟିଫାଏଡ୍ରୁ ମନେ ରଖିବ ସର୍ଟିଓରାରୀ, ସର୍ଟିଓରାରୀ, ସର୍ଟିଫାଏଡ୍ରୁ ସର୍ଟିଓରାରୀ। ବାଇ what ୱାରାଣ୍ଟସ୍, ୱାରାଣ୍ଟସ୍ରୁ କ୍ୱାରାଣ୍ଟୋ, କ୍ୟୁ ୱାରାଣ୍ଟୋ, କ୍ୟୁ ୱାରାଣ୍ଟୋ। ବୁଝିପାରୁଛ? We command, ଇଏ ହେଲା ମାଣ୍ଡାମସ୍ର ମିନିଂ ହେଉଛି we command, ମାଣ୍ଡାମସ୍। ତ ଆଉ ଗୋଟେ ରହିଗଲା ପ୍ରୋହିବିସନ୍, ସେଇଟା ବି ନୋଟ୍ ଡାଉନ୍ କର, ହେଲା। ପ୍ରୋହିବିସନ୍, ପ୍ରୋହିବିସନ୍, ପ୍ରୋହିବିସନ୍ ଅର୍ଥ ଜାଣିଛ କି? ପ୍ରୋହିବିଟ୍ କରିବା, ମନା କରିବା ବା ଟୁ ଫରବିଡ୍। ଏଇଟା ଏକ୍ଜାମ୍ରେ ଟୁ ଫରବିଡ୍ ଅପସନ୍ ଦେଇଥାଏ, ତ ଟୁ ଫରବିଡ୍। ତ ଯଦି ଏକ୍ଜାମ୍ରେ ପ୍ରଶ୍ନ ଆସେ, ଇଏ ଆସୁଛି, ଆପଣ ଜାଣିଛନ୍ତି, ହାବିଆସ୍ କର୍ପସ୍ର ମିନିଂ ହେଲା "You may have the body", body habeas corpus, certiorari ରୁ ଟୁ ବି ସର୍ଟିଫାଏଡ୍, କ୍ୟୁ ୱାରାଣ୍ଟୋ ରୁ ୱାରେଣ୍ଟସ୍, we command ହେଲା ମାଣ୍ଡାମସ୍ର ମିନିଂ we command. Prohibition ହେଲା ଟୁ ଫରବିଡ୍, ପ୍ରୋହିବିସନ୍ ହେଲା ଟୁ ଫରବିଡ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମ୍ୟାଚ୍ the following. One ସାଇଡ଼୍ରେ ଦିଆହେଇଛି ଗ୍ରାସଲ୍ୟାଣ୍ଡସ୍, ଆନାଦର ସାଇଡ଼୍ରେ ଦିଆହେଇଛି country or place of origin. ଏ ଗ୍ରାସଲ୍ୟାଣ୍ଡ କେଉଁଠି ଦେଖିବାକୁ ମିଳେ? ପମ୍ପାସ୍, ପ୍ରେରିଜ୍, ଭେଲ୍ଡସ୍ ଆଉ ଷ୍ଟେପି। ଦେଖନ୍ତୁ, ଯେତେ ଗ୍ରାସଲ୍ୟାଣ୍ଡସ୍ ଅଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ ଆସିଥାଏ, ସବୁ ନୋଟ୍ ଡାଉନ୍ କର, ନୋଟ୍ ଡାଉନ୍ କର। ଫାର୍ଷ୍ଟ ଲେଖ ପମ୍ପାସ୍। ଯଦି ଏକ୍ଜାମ୍ରେ ଆସେ ପମ୍ପାସ୍, ପମ୍ପାସ୍ କେଉଁଠି ଦେଖିବ? ପମ୍ପାସ୍ ମିଳେ ସାଉଥ ଆମେରିକା। ଅପସନ୍ରେ ଯଦି ସାଉଥ ଆମେରିକା ଅଛି, ସାଉଥ ଆମେରିକା କରିବ, ନହେଲେ ଏଇଟା ଆର୍ଜେଣ୍ଟିନା ବି, ଯେମିତିକି ଆର୍ଜେଣ୍ଟିନା ଲେଖା ହେଇଛି, ତ ଆର୍ଜେଣ୍ଟିନାରେ ଦେଖିବାକୁ ମିଳେ ପମ୍ପାସ୍। ନେକ୍ସଟ ପ୍ରେରିଜ୍, ପ୍ରେରିଜ୍, ପ୍ରେରିଜ୍ ଦେଖିବାକୁ ମିଳେ ନର୍ଥ ଆମେରିକାରେ। କେଉଁଠି? ନର୍ଥ ଆମେରିକା। ତାପରେ ନେକ୍ସଟ ଭେଲ୍ଡସ୍, ଏଇଟା ଦେଖିବାକୁ ମିଳେ ସାଉଥ ଆଫ୍ରିକାରେ, ସାଉଥ ଆଫ୍ରିକା, ସାଉଥ ଆଫ୍ରିକା। ଆଉ ଗୋଟେ ଲେଖ ସାଭାନ୍ନା, ସାଭାନ୍ନା ଇଷ୍ଟ ଆଫ୍ରିକା, ଇଷ୍ଟ ଆଫ୍ରିକାରେ ଦେଖିବାକୁ ମିଳେ ସାଭାନ୍ନା, ସାଭାନ୍ନାଜ। ବୁଝିପାରୁଛ? ତାପରେ ନେକ୍ସଟ ଷ୍ଟେପି, ଷ୍ଟେପି, ଷ୍ଟେପି ଦେଖିବାକୁ ମିଳେ ୟୁରୋପରେ, ୟୁରୋପରେ ବି ବେସିକାଲି ୟୁକ୍ରେନରେ ଦେଖିବାକୁ ମିଳେ। କେଉଁଠି? ୟୁକ୍ରେନରେ। ଆଉ ଏଇଟାକୁ bread basket of the world ବୋଲି କୁହାଯାଏ। କାହାକୁ? ଷ୍ଟେପି ଗ୍ରାସଲ୍ୟାଣ୍ଡକୁ, ଷ୍ଟେପି ଗ୍ରାସଲ୍ୟାଣ୍ଡ। ନେକ୍ସଟ ଲେଖ ଲାନୋଜ, ଲାନୋଜ ଦେଖିବାକୁ ମିଳେ ଭେନିଜୁଏଲାରେ। କେଉଁଠି? ଭେନିଜୁଏଲା। ତାପରେ ପୁସ୍ତାଜ, ପୁସ୍ତାଜ ଗ୍ରାସଲ୍ୟାଣ୍ଡ ଦେଖିବାକୁ ମିଳେ ହଙ୍ଗେରୀରେ। କେଉଁଠି? ହଙ୍ଗେରୀ। ତାପରେ ଲେଖ, ଏ ପୁସ୍ତାଜ, ଲାନୋଜ ଗଲା, ପମ୍ପାସ ସାଉଥ ଆମେରିକା, ଆର୍ଜେଣ୍ଟିନା, ପ୍ରେରିଜ ଦେଖିବାକୁ ମିଳେ ନର୍ଥ ଆମେରିକାରେ, ଭେଲ୍ଡସ୍ ସାଉଥ ଆଫ୍ରିକା, ସାଭାନ୍ନା ଇଷ୍ଟ ଆଫ୍ରିକା, ଷ୍ଟେପି ୟୁରୋପ ବା ୟୁକ୍ରେନରେ ଦେଖିବାକୁ ମିଳେ, ଯେଉଁଟା bread basket of the world କୁହାଯାଏ। ଲାନୋଜ ଭେନିଜୁଏଲାରେ, ପୁସ୍ତାଜ ଦେଖିବାକୁ ମିଳେ ହଙ୍ଗେରୀ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଲା ଡାଉନ୍ସ, ଡାଉନ୍ସ, ଡାଉନ୍ସ କେଉଁଠି? ଅଷ୍ଟ୍ରେଲିଆରେ। ଡାଉନ୍ସ ହେଲା ଅଷ୍ଟ୍ରେଲିଆରେ। ବୁଝିପାରୁଛ? ଏସବୁ ଇମ୍ପୋର୍ଟାଣ୍ଟ। ଯଦି ଆଡ଼୍ କରିଦେବା, ପମ୍ପାସ୍, ପମ୍ପାସ୍ ସାଉଥ ଆମେରିକା ବା ଆର୍ଜେଣ୍ଟିନା, ଇଏ କରିଦିଅ। ପ୍ରେରିଜ୍, ପ୍ରେରିଜ୍ ହେଲା ନର୍ଥ ଆମେରିକା, ଭେଲ୍ଡସ୍ ସାଉଥ ଆଫ୍ରିକା, ଷ୍ଟେପି ହେଲା ୟୁରୋପ ବା ୟୁକ୍ରେନରେ ଦେଖିବାକୁ ମିଳେ। ବୁଝିପାରୁଛ? ତ ଆଜିର ଏ ସେସନ୍ଟା ଏତିକି। ଦେଖନ୍ତୁ, ନେକ୍ସଟ ମୁଁ ସମୟ ମିଳିଲେ ଆଜିଠାରୁ ପ୍ରତ୍ୟେକ ଦିନ ଇଏ ବ୍ରହ୍ମାସ୍ତ୍ର ସିରିଜ ଷ୍ଟାଟିକ୍ ଜିକେ ଆସିବ। ମୁଁ କହୁଛି ଷ୍ଟାଟିକ୍ ଜିକେର ମୁଁ ପ୍ରୋମିସ୍, ମୋର ଉପରେ ଭରସା ରଖ। ମୁଁ ଯେଉଁ ବ୍ରହ୍ମାସ୍ତ୍ର ସିରିଜଟା ଆଣୁଛି, ଯଦି ଅପକମିଂ 50ରୁ 100 ଏପିସୋଡ଼ ଆଣିଲି, ଷ୍ଟାଟିକ୍ ଜିକେର କାହାରି କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ମୁଁ ଚ୍ୟାଲେଞ୍ଜ କରୁଛି। ଆଉ ଏଇ ଲେଭେଲର ସିରିଜଟା ଓଡ଼ିଶାରେ କେହି ଟିଚର ଆଣିନାହାନ୍ତି, ମୁଁ ଆଣିଛି ଆଉ ଅପକମିଂ କମ୍ପ୍ଲିଟ୍ କରେଇବି। ଟ୍ରଷ୍ଟ ରଖ ଆଉ କ୍ଲାସ୍ଟା କଣ୍ଟିନ୍ୟୁ କର ଗୋଟେ ଡିସିପ୍ଲିନ୍ ସହକାରେ। ଯାହା ସବୁ କରାଉଛି, ଯେ ଏସବୁ ମେହନତ କରାଉଛି, ମୁଁ ଚାହିଁଲେ ଆଡ଼ଭାନ୍ସଲି ଏଠିକି ଲେଖିକି ଏମିତି ରିଡ୍ କରିଥାନ୍ତି ନା PDF ବନେଇକି ବି ରିଡ୍ କରିଥାନ୍ତି, ସେଥିରେ ମଜା ନାହିଁ। ମୁଁ ଯଦି PDF କରିବି ବା ଇଏ କରିବି ଆଉ ଏମିତି ଏମିତି ଇଏ ସବୁ ଟିକ୍ ମାରିବାରେ ଚାଲିବି, କ'ଣଟା ଇଏ ରହିଲା? ବୁଝିପାରୁଛ? ଗୋଟେ ଟିଚରର କାମ କ'ଣ? ଟିଚର ହେଉଛି ମାନେ ଏମିତି ଇଏ କରେଇବ କି ପିଲାଙ୍କୁ ବି ଇଣ୍ଟରେଷ୍ଟେଡ଼ ଲାଗିବ କି "Yes, I can do", ମୁଁ ବି କରିପାରିବି, ସେଇ ଜୋସ୍ ଦରକାର। ଆଉ ମୁଁ ଏମିତି ଯଦି PDF କାଢ଼ିକି ଏହାର ଆନ୍ସର୍ ଏମିତି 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 ଯଦି କରିନେବି, ଆଉ ମୋତେ ସେଇ ଟାଇପ୍ର ପଢ଼େଇବାକୁ ଭଲ ଲାଗେନି। ଆଜି ଜାଣିଥିବେ, ମୁଁ କୌଣସି PDF ଦେଖିକି ଏମିତି ଏମିତି କରିନି। ଡାଇରେକ୍ଟ ମୋତେ ଏମିତି ଟିଚିଂ କରିବାକୁ ଭଲ ଲାଗେ। ଆଉ ସେଇଟା କରନ୍ତୁ। ଆଉ ଯେତେବେଳେ ପଢ଼ୁଛ, ମୋ ସାଙ୍ଗରେ ନୋଟ୍ ଡାଉନ୍ କରନ୍ତୁ, ଏମିତି ନୋଟ୍ ଡାଉନ୍ କରନ୍ତୁ। ଏପରି ନୋଟ୍ କେଉଁଠି ପାଇବନି।
ମୁଁ ଯେଉଁ ଲେଭେଲରେ ଯେ ସିରିଜଟା ଆରମ୍ଭ କରିଛି, ସେଥିପାଇଁ ୟାର ନାଁ ବ୍ରହ୍ମାସ୍ତ୍ର ସିରିଜ୍। ପୋଷ୍ଟମର୍ଟମ୍ ହେଉଛି କୋଶ୍ଚିନ୍ର ସବୁ, ଇଏ ସବୁ ଜିକେର ସିରିଜଟା। ଜିକେ ସିରିଜରେ ପିଲାଙ୍କର ବହୁତ ଦୁର୍ବଳ ଥାନ୍ତି। ମୁଁ ଏଇ ଦୁର୍ବଳଟା ଦୂର କରିବା ପାଇଁ 50ରୁ 100 ଏପିସୋଡ଼ ଆଣିବି ଆଉ ଷ୍ଟାଟିକ୍ ଜିକେରେ ଯାହା ସବୁ ରହିଲା ପୁରା କମ୍ପ୍ଲିଟ୍ କରେ, ପ୍ରତ୍ୟେକ ଏକ୍ଜାମ୍ରେ ରାମବାଣ ସାବିତ ହେବ। ବୁଝିପାରୁଛ ତ? କ୍ଲାସ୍ କଣ୍ଟିନ୍ୟୁ କର ଆଉ କ୍ଲାସ୍ ସାଙ୍ଗରେ ନୋଟ୍ ବି କର ଆଉ ନୋଟ୍କୁ ମେମୋରାଇଜ୍ କର, ଥ୍ରୋରେ ମେମୋରାଇଜ୍ କର। ଏହା ସରିଲା ପରେ ଦେଖ, ଟପିକ୍ ୱାଇଜ୍ ବି କରେଇବି। ତାପରେ ଓଭରଅଲ୍ ଆମ ପକେଇ ଟେଷ୍ଟ ସିରିଜ୍ ବି ଲଞ୍ଚ କରିବି। ଟେଷ୍ଟ ସିରିଜ୍ ବି ଇଏ ହେବ ବହୁତ ବଢ଼ିଆ, ୟୁନିକ୍ ୱେରେ, ୟୁନିକ୍ ଷ୍ଟାଇଲ୍ରେ, ଗୋଟେ ୟୁନିକ୍ ଷ୍ଟ୍ରାଟେଜିରେ ପଢ଼ାଯିବ। ହେଲା, ଯେକୌଣସି ଏକ୍ଜାମ୍କୁ କ୍ରାକ୍ କରିବାର ଗୋଟେ ୟୁନିକ୍ ଢାଞ୍ଚା ଅପନାଯିବ। ତ ଠିକ୍ ପଢ଼ାପଢ଼ି କଣ୍ଟିନ୍ୟୁ କର। ନେକ୍ସଟ ଅପକମିଂ ବହୁତ ଏକ୍ଜାମ୍ ଅଛି ନା। ଓକେ।